ସଂଗ୍ରାମ କେଶରୀ ନାୟକ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସମ୍ପାଦକ।
ବିଜେଡି ତରଫରୁ ଆପଣଙ୍କୁ ଜିଲ୍ଲା ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରାଗଲା, କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ମୋର ନିର୍ବାଚନ ମଣ୍ଡଳୀର ପ୍ରିୟ ନେତ୍ରୀ ଉଷା ଦେବୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଆମ ସମସ୍ତଙ୍କର ଆଦର୍ଶ ଶ୍ରୀରୂପ ଦେବ ମଣ୍ଡଳ ସାର୍ ଏବଂ ସମସ୍ତ ଯୁବ ଛାତ୍ର ବିଜେଡ଼ିର ସଭାପତିମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କର ଯୁବ ଛାତ୍ରମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ବର୍ତ୍ତମାନ ଦେଖନ୍ତୁ, ଆଗାମୀ ଦିନରେ ଥିବା ପଞ୍ଚାୟତ ନିର୍ବାଚନ ସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସହ ଏନ୍ଏସି ମାନଙ୍କର ଇଲେକ୍ସନ ହେବାର ଅଛି। ସେ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ର ବିଜେଡ଼ିକୁ ଅଧିକ ସଂଗଠିତ କରିବା ପାଇଁ, ଅଧିକ ମଜବୁତ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର, ରାଜ୍ୟର ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଚିକିଟି ପାତ୍ରପୁର ବ୍ଲକର ଏବଂ ଚିକିଟି ଏନ୍ଏସି ପାଇଁ ଏକ ଯୁବ ଛାତ୍ର କମିଟି ଗଠନ କରାଯାଇଛି। ଆମେମାନେ ଭଲସେ ଜାଣିଛନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ, ସେଥିପାଇଁ ଏହି କମିଟିରେ ଗୋଟେ ନୂଆ ଜିନିଷ ଦେଖିବାକୁ ଆପଣ ପାଇବେ। ଡିଜିଟାଲ ସେକ୍ରେଟାରୀ ଭାବେ ପ୍ରତି ବ୍ଲକରେ ଏବଂ ଏନ୍ଏସିରେ ଏବଂ ଆମର ପ୍ରତି ବ୍ଲକ ଏନ୍ଏସିରେ ନିଯୁକ୍ତି କରାଯାଇଛି। ତତ୍ସହିତ ପ୍ରତି ପଞ୍ଚାୟତରେ ମଧ୍ୟ ଆମର ଆଗାମୀ ଦିନରେ ପଞ୍ଚାୟତ ସଭାପତିଙ୍କ ସହ ଡିଜିଟାଲ ସେକ୍ରେଟାରୀ ନିଯୁକ୍ତି କରାଯିବ। ଏହା ହେଉଛି ଡିଜିଟାଲ ମାଧ୍ୟମରେ କିଭଳି ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମର ମୂଳ ଲକ୍ଷ୍ୟ ରହିବ।